ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖ, ଫାଇନାଲି ତୁମର ସିଟି ପରୀକ୍ଷାର ରେଜଲ୍ଟ ଆସିଗଲା। ଦେଖ, ମୁଁ ଅଲରେଡ଼ି ତୁମକୁ କାଲିର ଭିଡ଼ିଓରେ ମୁଁ କହିଛି ତୁମକୁ ବାରମ୍ବାର ନା 23ରେ ତୁମର ଆସିବ। ଦେଖ, ଫାଇନାଲ୍ ସିଟି ପରୀକ୍ଷାର ରେଜଲ୍ଟ ତୁମର ଆସିଯାଇଛି। ସମସ୍ତଙ୍କର କେତେ ମାର୍କ କ'ଣ ବଢ଼ିଲା, ସେ ଡିଟେଲ୍ସ ଆଜି ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ସର୍ବପ୍ରଥମେ ଆମେ ଗୁଗଲକୁ ଯାଇକି ସାମ୍ସ ସର୍ଚ୍ଚ କରିବା। ଦେଖ, ସାମ୍ସ ଆସିଗଲା। ଏଇଠି ଆମର ଡିଏଲ୍ଡି ଆସିଲା। ଡିଏଲ୍ଡି ଯେତେବେଳେ କ୍ଲିକ୍ କଲେ ଏମିତି ଆମର ଗୋଟେ ପେଜ୍ ଆସିଲା। ଦେଖ, ଆମର ଏଇଠି ଆମର ଷ୍ଟୁଡେଣ୍ଟ ଲଗଇନ୍ ଆସିଲା, ଇନଫର୍ମେସନ୍ ବ୍ରାଉଜର୍ ଆସିଲା, ଷ୍ଟୁଡେଣ୍ଟ ୟୁଜର୍ ମାନୁଆଲ୍ ଆସିଲା। ଆମର ଏଇଠି କ'ଣ ସ୍କୋର୍ କାର୍ଡ଼ ଏଇଠି ଶୋ ହେଇଯାଇଛି। ଦେଖ, ଏଇଠି ଆମର ସ୍କୋର୍ କାର୍ଡ଼ ଆସିଛି। ସମସ୍ତଙ୍କର ଏବେ ରେଜଲ୍ଟ ଜାଣିପାରିବ, ନିଜର ସ୍କୋର୍ କାର୍ଡ଼ କେତେ ବା ରେଜଲ୍ଟ କେତେ ରହିଲା କ'ଣ ସେ ଡିଟେଲ୍ସ ଜାଣିପାରିବ। ତାହେଲେ ସ୍କୋର୍ କାର୍ଡ଼ କିପରି ଡାଉନଲୋଡ଼୍ କରିବ? ଦେଖ, ଯେତେବେଳେ ଆମର ଏ ସ୍କୋର୍ କାର୍ଡ଼ ଉପରେ କ୍ଲିକ୍ କରିବ, ଦେଖ, ସ୍କୋର୍ କାର୍ଡ଼ ଯେତେବେଳେ କ୍ଲିକ୍ କରୁଛ, ଆମର ଏଇଠି ସ୍କୋର୍ କାର୍ଡ଼, ଏଠି ଡାଉନଲୋଡ଼୍ ସ୍କୋର୍ କାର୍ଡ଼ ଆସୁଛି। ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କରିବ, ତୁମର ସେଠି କ'ଣ ଡାଉନଲୋଡ଼୍ ସ୍କୋର୍ କାର୍ଡ଼, ତୁମର ଡେଟ୍ ଅଫ୍ ବାର୍ଥ ବା ତୁମର ରୋଲ୍ ନମ୍ବର ଦେଇକି, roll number, date of birth ଦେଇକି ତୁମର ଏଠି ସ୍କୋର୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ଏଠି ତୁମର ସ୍କୋର୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ଡାଉନଲୋଡ଼୍ କରିକି ତୁମେ ସ୍କୋର୍ କାର୍ଡ଼ ନିଜର ଡାଉନଲୋଡ଼୍ କରିପାରିବ। କ'ଣ ଦେବ? ତୁମ ରୋଲ୍ ନମ୍ବର ଦେବ, ଡେଟ୍ ଅଫ୍ ବାର୍ଥ ଦେବ। ମୁଁ ରୋଲ୍ ନମ୍ବର ଯେମିତି କହିଥିଲି, ଫାଷ୍ଟ ଇୟର୍ ଦେବ, ତାପରେ ମନ୍ଥ ଦେବ, ତାପରେ ତୁମର ଡେଟ୍ ଦେବ। ବୁଝିପାରିଲ? ଯେମିତି ଡିଟେଲ୍ସ କହିଛି ସେପରି ଦେବ। ଫାଷ୍ଟ ଇୟର୍ ଦେବ, ତାପରେ ମନ୍ଥ ଦେବ, ଡେଟ୍ ଦେଇକି ତୁମେ ଡାଉନଲୋଡ଼୍ କରିବ।